ଡଙ୍ଗରିଆ କନ୍ଧଙ୍କ ବିକାଶ ଲାଗି ହେଉଛି ନାନା ଯୋଜନା। ଏ ବାବଦକୁ ଖର୍ଚ୍ଚ ହେଉଛି ପୁଳା ପୁଳା ଟଙ୍କା। କିନ୍ତୁ ଯୋଜନା ଠିକ ଭାବେ କାର୍ଯ୍ୟକାରୀ ହେଉନଥିବାରୁ ଖର୍ଚ୍ଚ ଅର୍ଥ ପାଣିରେ ପଡୁଛି। 2 ବର୍ଷ ତଳେ ଡଙ୍ଗରିଆ କନ୍ଧଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରି ଲାଗି ନିର୍ମାଣ ହୋଇଥିଲା ସ୍ୱତନ୍ତ୍ର ଆଦିବାସୀ ବଜାର। ହେଲେ ତାହା ଅଲୋଡ଼ା ଅବସ୍ଥାରେ ପଡି ରହିଛି। ଆଉ ଆଜି ବି ଦଲାଲଙ୍କ ଶିକାର ପାଲଟୁଛନ୍ତି ନିରୀହ ଡଙ୍ଗରିଆ ଚାଷୀ।
କାମରେ ଆସୁନି 9 ଲକ୍ଷ ଟଙ୍କାର ଆଦିବାସୀ ବଜାର। ଏହାର ଫାଇଦା ଉଠାଉଛନ୍ତି ଦଲାଲ। ନିରୀହ ଡଙ୍ଗରିଆ ଚାଷୀଙ୍କ ଉତ୍ପାଦିତ ସାମଗ୍ରୀକୁ କମ ଦରରେ କିଣି ଶୋଷଣ କରୁଛନ୍ତି। ଏ ଦୁଃଖ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତ ନିୟମଗିରି ପାହାଡ଼ରେ ବସବାସ କରୁଥିବା ଡଙ୍ଗରିଆ କନ୍ଧଙ୍କର। ଦୀର୍ଘ ବର୍ଷ ହେବ ସେମାନେ କଦଳୀ, ହଳଦୀ, ଆମ୍ବ, ପଣସ ସମେତ ଅନ୍ୟାନ୍ୟ ଜଙ୍ଗଲଜାତ ଦ୍ରବ୍ୟ ବିକି ଆସୁଛନ୍ତି। ମାତ୍ର ବଜାର ଅଭାବରୁ ଉଚିତ ମୂଲ୍ୟ ପାଉନାହାନ୍ତି। ଏହାକୁ ନଜରରେ ରଖି 2015 ମସିହାରେ ନିର୍ମାଣ ହୋଇଥିଲା ଆଦିବାସୀ ବଜାର, କିନ୍ତୁ ତାହା ଏବେ ଅଲୋଡ଼ା ହୋଇପଡ଼ିଛି।
ଆଜ୍ଞା, ଆଦିବାସୀ ବଜାର ତ ଗଲା ବର୍ଷ ଉଦ୍ଘାଟନ କଲେ। ଉଦ୍ଘାଟନ କରିକିରି ସେଠି ତ କିଛି ଲାଭ ହେଲା ନା କି ମୂଲ୍ୟ ହେଲା ନାହିଁ, ସେମିତି ବେକାର ହେଇକରି ପଡ଼ିଯାଇଛି ସେଠି। ଯେତିକି ଆଦିବାସୀ ଲୋକମାନେ ଯୋଉ ବେପାର ବାଣିଜ୍ୟ କରିବା ପାଇଁ ଆସନ୍ତି, ଯେତିକି ଯୋଉ ଦଲାଲ ହିସାବରେ ଯୋଉ ବେପାର ମାନେ ଆସିକି ତାଙ୍କ ସେ ଜିନିଷ ପତ୍ରକୁ ଟୋକିକି ନେବାଟା ସିନା, ସେ ଭଲ ଠିକରେ ସେ ବିକି ପାରୁନାହାନ୍ତି କି ଭଲ ମଜୁରୀ ପାଉନାହାନ୍ତି।
ଯୋଉ ନିରୀହ ଲୋକମାନେ ଯାଇକରି ଯୋଉ ବଜାରରେ, ଯୋଉ କେସିଂପୁର ବଜାର ଯାଇକରି ବିକ୍ରି କଲା ବେଳକୁ ସେମାନେ 10 ଟଙ୍କା ଜିନିଷକୁ 5 ଟଙ୍କାରେ ନେଉଛନ୍ତି, 20 ଟଙ୍କା ଜିନିଷକୁ 10 ଟଙ୍କା।
ତୁରନ୍ତ ଏ ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି। ସେପଟେ ଆଦିବାସୀ ବଜାରରେ ଖଲି ତିଆରି ନେଇ ପ୍ରଶିକ୍ଷଣ ଦିଆଯିବା ସହ କଲ୍ୟାଣସିଂହପୁରରେ ନୂତନ କୋଠା ନିର୍ମାଣ କରାଯିବ ବୋଲି କହିଛନ୍ତି ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ।
ବର୍ତ୍ତମାନ ପାର୍ସାଲରେ ଖଲିଦନା ସିଲେଇ ସେଣ୍ଟର ମଧ୍ୟ ନିର୍ମାଣାଧୀନ ଅଛି। କିନ୍ତୁ ଆମେ ବର୍ତ୍ତମାନ ସେଇ ଆଦିବାସୀ ବଜାର କେସିନପୁରରେ ଜାଗା ସ୍ଥିର କରି ବର୍ତ୍ତମାନ ଟେଣ୍ଡର ଡକା ହେଇଛି। ସେଇଥିରେ 17 ଲକ୍ଷ ଟଙ୍କା ସାଙ୍କସନ ହେଇଛି। ଆଉ ଯଥାଶୀଘ୍ର ଯେହେତୁ 16 ତାରିଖ ଟେଣ୍ଡର କାର୍ଯ୍ୟ ସମାପ୍ତ ହେବ, ତେଣୁ ଆମେ ଯେତେ ଶୀଘ୍ର ପାରିବୁ ସେଠି କାର୍ଯ୍ୟ ଆରମ୍ଭ କରିବୁ।
ପୂର୍ବରୁ ବାରମ୍ବାର ଗୁହାରି ସତ୍ତ୍ୱେ ପ୍ରଶାସନ କିଛି ପଦକ୍ଷେପ ନେଇନଥିବା ବେଳେ ପ୍ରକଳ୍ପ ପ୍ରଶାସନ ଡଙ୍ଗରିଆଙ୍କୁ ନୂଆ ସ୍ୱପ୍ନ ଦେଖାଇଛନ୍ତି। ରାୟଗଡ଼ାରୁ ଗଜମୋହନ ଗରଡିଆ, ଜି ମିଡିଆ।